ସାଙ୍ଗମାନେ, ଆଜି ହେଲା ସଂକ୍ରାନ୍ତି। ସଂକ୍ରାନ୍ତି ପୁରା ବସେଇ ଦେଇଛି ଡାଲମା, ଭୋଗ ସାରିନି। ଭୋଗ ଖାଇବୁ ରେ, ଆସେ ଭୋଗ ଖାଇବ। ସାଙ୍ଗମାନେ, କହୁନ କେମିତି ଏକାଥରେ ମୋତେ ମୁଁ ଥୋଇକି ଆଇଲା, ମୁଁ ନେଇକି ଗଲିନି। କପଡ଼ା ପତ୍ର ଥୋଇବାକୁ ଗଲି, ଆଉ କ'ଣ ରଖିଥାନ୍ତି? ଓ ପାତି ଆମର ଯାହା ଥୋଇଲେ ପାତି ହେଠି ମୋର ଟମାଟୋ ଫମାଟୋ ନେଇକି ପଳେଇଲାଣି। କଣିଆ କଥା। ପାତି ନେଇଗଲା ଆସିକି କେତେବେଳେ କଖାରୁ, ବାଇଗଣ, ଟମାଟୋ ନେଇଗଲା। ପୁଣି ତାକୁ ଆଉ ଥରେ ଧୁଆ ଧୁଇ କଲି। ଜଣେ ଥାଉ ରହିଲେ ଜଣେ ଯାଉଛି। ମୁଁ ଏଇଦିନ ବିକଳା ସବୁ ଘରକୁ ନେଇକି ପଳେଇଲି। ଭାତ ହେଇଗଲାଣି, ଭାତ ସରି, ଭାତ ହେଇନି, ଡାଲମା ହେଇଗଲାଣି। ଏଠି ଆଳୁ ଭେଣ୍ଡି ଭଜା ବସେଇଛି, ତାପରେ ଭାତଟା ହବ। ଆଉ ପଛେ ଭାତଟା ଲାଷ୍ଟକୁ। ଏଇଥିରେ କିଲୋ ଚାଉଳ ପକେଇଦେବି, ଘଣ୍ଟେ କିଲୋ ଖଣ୍ଡେ ହେଇଯିବ। ଭଜା ବସେଇଛି, ଭଜା, ଭେଣ୍ଡି ଆଳୁ ଭଜା। ସାନର ଆମର ବଇଛି ଭାତ, ତା ଡାଲମା ହେଇଗଲାଣି। ସେ ଡାଲମା କଲା, ସିଝା ସିଝି କରିଦେଲା। ଯଦି ଚ୍ୟାନେଲ୍ ନୂଆ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ ଯେବେ ନୂଆ ଭିଡ଼ିଓ ପୋଷ୍ଟ କରିବେ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ଜମା ଭୁଲିବେନି। ଆଜି ସଂକ୍ରାନ୍ତି, ଅରୁଆ ଡାଲମାରେ ମାଡ଼ ହେବ। ଆଉ ସମସ୍ତଙ୍କର ଆମର ସଂକ୍ରାନ୍ତି ଆଜି। ତୁ ମୁଣ୍ଡ କଦଳୀ ପତ୍ର କହିଲ ପରା, ପଳୁଛୁ କଣ କି? ଆମ ବୋଉ ଆସିଲେ ହାଣ୍ଡି ମୂଳକୁ ଚୁଲି ଆଣିକି, ଚୁଲି ମୂଳକୁ ହାଣ୍ଡି ଆଣିକି ପିଆଜ ରସୁଣ। ଆମ ଗ୍ୟାସ ନ ଭାତ ହବ। ମୋ ମାଉସୀ ଥିଲା ଚାଉଳ, ବଢ଼ିଆ ଚାଉଳ ହେଇଛି, ଭଲ ଛୁଞ୍ଚି ମୁନ ସରୁ ସରୁ ଚାଉଳ, ବାସୁମତୀ ଚାଉଳ ଭଳିଆ ଖାଉଛି। ମାନେ କହିଲେ ବଢ଼ିଆ ସରୁ ସରୁ ଚାଉଳ ମାଉସୀ ଦେଇଥିଲା, ମୁଗ ଯାଇ ଚାଉଳ। ଫୋନ୍ କଲି ଯେ କାଲି କିଏ ଉଠେଇଲେନି, ସେଠୁ ଉଠଉନି କେତେବେଳେ ଫୋନ୍ ଟିକେ। ଡାଲମା ଭଜା ହେଲା, ଭାତ ହେଇଗଲା। କରେଇଟି କିଛି ପଡ଼ିଛି, ଭଜା ଡାଲମା ହେଇଥିଲା, ମାଜିବି ପରିଷ୍କାର ପରିଚ୍ଛନ୍ନ। ମାଜି ସାରିଲା ପରେ ଯେଉଁ କଥା। झुकता नहीं झुकता हमें झुकता नहीं। ସାଙ୍ଗମାନେ, ଆସିଗଲୁ ଖାଇବା ପାଇଁ, ଅରୁଆ ଡାଲମା ଭଜା, କାନ୍ଧିଆ ପାଗ। ତୁ ଭାତ ହେଇଗଲୁ, ମୋର ଟିକେ ଭିଡ଼ିଓ କ୍ୟାମେରା କରୁନାହାନ୍ତୁ।
ଦେଖାଉଛି।
ଦେଖାଯାଉ।
କଡ଼େଇକି ମୁହଁ ଲଗେଇବ।
ପାଗ କରିବୁ, ଖାଇବୁ। ଏ ଭାତ ବଢ଼ିଆ କୁମଳିଆ କୁମଳିଆ ହେଇଛି ରେ। ଏ ଅରୁଆ ସାଙ୍ଗକୁ ଡାଲି ଥୋନୁ ଥୋଇବା ଥୋଇ ପରେ। ଆରେ ଏତେ ରଙ୍ଗ ପାଣି କଣ ପାଟି ବନି ତ ଡାଲି ଦେଖ ତମ ଡାଲି।
ଆଉ
ଡାଲି ଗୋଟେ ହେଇଥାନ୍ତା, ଡାଲି ଟାଣ ହେଇଯାଇଛି।
ଆମ ଡାଲି ଖଣିବାର ନାହିଁ।
ଆମେ ଖାଇଲୁ, ଆସନ୍ତୁ ଆପଣ ସବୁ ଖାଇବେ। ଟାଇମ୍ ଆସି 3ଟା, 3:30କୁ ପାଖେଇ ହେଲାଣି। ଶୋଇକି ଉଠୁଛି। ସକାଳୁ 12ଟା ବେଳେ ସାଙ୍ଗ ହେଇ ଖାଇକି ଶୋଇ ପଡ଼ିଥିଲି। ଆଖିରୁ ଭଲ ନିଦ ବି ଛାଡ଼ୁନି। ଆଉ ଟିକେ ଅଧଘଣ୍ଟା ପରେ ପିଲା ବି ଆସିଯିବେ ସ୍କୁଲରୁ। ନିଦ ଲାଗୁଛି ପ୍ରବଳ। ଆଲୁ ସାଲୁ ହେଲା ସେମିତିର। ଟାଇମ୍ ଆସି 4ଟା ହେଇଗଲାଣି, 4:30। ଆଜି କ'ଣ ଏତେ ଡେରିକି ଛୁଟି ହେଉଛି କିରେ ତମର? ଆଜି କ'ଣ ସିଏ ଆଗ ଆଇଲାଣି, ତୁ ପଛେ ଆଇଲୁ? ସେ ହାଇ ସ୍କୁଲ ପଳେଇଲାଣି, ମାଇନର ସ୍କୁଲ ପଳେଇ ଆସିନୁ? ପିଟି ହେଇକି ଆଇଲୁ। ଏତେ ପିଟି ହେଇକି କାଇଁ ଯାଉଛୁ ସାଇକେଲରେ? ପିଟି ହେଉଥିବୁ ଏକାଥରେ ସାଇକେଲ ପିଟି ହେଇକି ଆଉଥିବୁ କରନ୍ତିରେ ଷ୍ଟାଇଲ୍ ମାରିକି। ନାମ ନେଇନୁ ତ ଏଇ ସବୁ ପିଟି ଚଲେଇକି ଆଉଛୁ ସାଇକେଲ। ଚା ବସ, ମୁଁ ଖାଇଦେବି। ହାତରେ ଖାଇବୁ।
ତ ସାଙ୍ଗମାନେ, ଟାଇମ୍ ଆସିକି 5ଟା ବାଜିବ, 5ଟା 10 ହେଲାଣି। ଭାତ ଖାଇବାକୁ ବସିଲା। ଏ ପରେ ଲୁଣଟା ଆଣିଲା ଉପରୁ ଜାରି ଲୁଣଟା ଟିକେ ଉପର ଓଳି ବି ଡାଲି ବେଶୀ ନାହିଁ। ଏଥିରେ ଟିକେ ପକଉନା ହାତରେ କିନା। ହଁ, ବଡ଼ୁ ଲଙ୍କା ଟିକେ ଆଣିବ।
ଲଙ୍କା ଅଛି କିଲୋ?
ଗଲା। ତ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଟାଇମ୍ ଆସିକି 7ଟା, ସନ୍ଧ୍ୟା 7ଟା ହେଲାଣି। ତ ମୁଁ ଯାଉଛି ତୁଳସୀ ଭିଡ଼ିଓ କରିବା ପାଇଁ। ଆପଣଙ୍କର ଅନୁରୋଧ ମୁଁ ଜମାରୁ ଭାଙ୍ଗି ପାରିଲିନି, କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ ଏକ୍ସପ୍ଲେନ୍ କରି ଭିଡ଼ିଓଟି ଦେଖିବା ପାଇଁ ବା ଶୁଣିବା ପାଇଁ। ଆପଣ କୁହନ୍ତି ଭଏସ୍ ଦିଅନ୍ତୁ, ସାଉଣ୍ଡ କାହିଁ ଆସୁନି? ବାରମ୍ବାର ତ ସେ ଗୋଟିଏ କଥା କହୁଛି, କେବଳ ସାଉଣ୍ଡ ଆସିଲେ ଚ୍ୟାନେଲ୍ଟା ଷ୍ଟ୍ରାଇକ୍ ପଡ଼ିଯାଉଛି। ତାପରେ 3 ମାସ, 4 ମାସ ରିୟୁଜ୍ ପଡ଼ିଯାଉଛି, ରିୟୁଜ୍ କଣ୍ଟେଣ୍ଟ ପକାଇ ଦେଉଛି। ଆପଣ ଟିକେ ବୁଝିବାକୁ ଚେଷ୍ଟା କରୁନାହାନ୍ତି କ'ଣ ପାଇଁ? ଯାଉଛି, ଆପଣ ଡେଲି ବ୍ଲଗ୍କୁ ଦେଖନ୍ତୁ ଆଉ ତୁଳସୀ ଭିଡ଼ିଓ ମଧ୍ୟ ଦେଖନ୍ତୁ। ଆଉ ପୁଣି ଟାଇମ୍ ହେଇଗଲା, ଭିଡ଼ିଓ ଷ୍ଟାର୍ଟ ହେଇଯିବ, ଆଉ ବ୍ଲଗ୍ କରିପାରିବିନି। ବନ୍ଦ କର ସାଉଣ୍ଡ। ଟାଇମ୍ 9ଟା 10 ହେଇଗଲା, ଆମେ ଚାଲିଲୁ ଶୋଇବୁ ଆମ ଘରେ। ୱାଇଫାଇରେ ଲଗେଇଲେ। ତୁଳସୀ ଭିଡ଼ିଓ ସରିଲାଣି 8ଟା ବେଳୁ।
ବୈଶାଖ ଜ୍ୟେଷ୍ଠ।
ବୋଲ ବୋଲ ବୋଲୁନ। 9ଟା 10 ହେଇଗଲାଣି। ହଁ, ଶୁଣୁ, ଆଉ ବାରମ୍ବାର ତୁଳସୀ ଭିଡ଼ିଓ ଛାଡ଼ୁଛି। ହେଲେ ସମସ୍ତଙ୍କ ଗୋଟେ କମ୍ପାନୀ ନା ଏମିତି ସାଉଣ୍ଡ, ଅରିଜିନାଲ୍ ସାଉଣ୍ଡ ତୁମ ଭଲ ଦିଅ, ନହେଲେ ତୁମ ଭଏସ୍ ଭଲ ଲାଗୁନି। ମୁଁ ଚେଷ୍ଟା କରୁନି ବାରମ୍ବାର କଥା ଟିକେ ବୁଝିବାକୁ, ଆପଣମାନେ ଚେଷ୍ଟା କରୁନୁ। ମୁଁ ଜମାରୁ ବି ଅରିଜିନାଲ୍ ସାଉଣ୍ଡ ଦେଇ ଛାଡ଼ିପାରିବିନି ଭିଡ଼ିଓ। ଅରିଜିନାଲ୍ ସାଉଣ୍ଡ ଦେଲେ ମୋ ଚ୍ୟାନେଲ୍ଟା ରିୟୁଜ୍ ପଡ଼ିଯାଉଛି। ଏଇଟା କ'ଣ ଭାରି ଭଲ ଲାଗୁଛି? 3 ମାସ, 3 ମାସ, 6 ମାସ ଏମିତିଆ ହେଇଯାଉଛି ବସିକି। ଭିଡ଼ିଓ ବିଷୟରେ ଯେଉଁମାନେ ଜାଣିଛନ୍ତି, ସେ କେବେ ବି ଏମିତି କଥା ସେ କେବେ ବି କରିବେନି। ଆପଣମାନଙ୍କ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଖାଲି ବାରମ୍ବାର ଅରିଜିନାଲ୍ ଛାଡ଼, ଛାଡ଼ିଦେଇ ପୁଣି ଷ୍ଟ୍ରାଇକ୍ ପଡ଼ିଯିବ, କ'ଣ ଲାଭ ପାଇବି କହିଲ? ମୁଁ ପ୍ଲିଜ୍ ଦୟାକରି କହୁଛି, ଏମିତି ହିଁ ଟିକେ ଏକ୍ସପ୍ଲେନ୍ କରିକି ଶୁଣନ୍ତୁ ଆପଣମାନେ। ଏମିତି ତ ଯାହା ଦେଖିପାରନ୍ତି, ଏମିତି ତ ଦେଖିପାରିବେ ଟିକେ। ସେଇ କଥା ଯଦି ଏକ୍ସପ୍ଲେନ୍ କରିକି ଆଗରୁ ଦେଇଥାନ୍ତେ, କେତେ ଏପିସୋଡ଼, ଭଲ ଭଲ ଏପିସୋଡ଼ ସବୁ ମାନେ କେଉଁ କେଉଁ ସବୁ ଗଲାଣି ହେରି। କେତେ ଦିନ ହେଲା, ଯାହାହେଲେ ମୁଁ 4-5 ମାସ ହେଲା ଭିଡ଼ିଓ ଛାଡ଼ୁନି ଆଉ 6 ମାସ ହେବ। ବହୁତ ସିରିଏଲ୍ ବହୁତ ବାଟକୁ ଆଗେଇ ଗଲାଣି। ଦେଖିଥାନ୍ତେ ଆପଣ କେତେ ବାଟ ଗଲାଣି ବସିକି ସିରିଏଲ୍। ମାନେ ଗୋଟେ ଲାଇନ୍ ଦେଖିଗଲେ ଜିନିଷଟା ଦେଖିବାକୁ ହିଁ ମଜା ଲାଗିବ। ଏବେ ଅଧାରୁ ଦେଖିଲେ କିଛି ବୁଝିପାରିବେ କି ଆପଣମାନେ? ମୁଁ ଯାହା କହିବି ସେଇ ଅନୁସାରେ ଜାଣିବେ। ଅବଶ୍ୟ ଅରିଜିନାଲ୍ ଶୁଣିଲେ ଆଉ ଟିକେ ଶୁଣିବାକୁ ଟିକେ କାନକୁ ଟିକେ ଶୁଣିବାକୁ ଭଲ ଲାଗିବ, ଆଖିକି ଦେଖିବାକୁ ବି ଭଲ ଲାଗିବ। ଆମ କହିବାରେ କିଛି ପ୍ରକୃତରେ ମଧୁରତା ଆସିବନି କି ମଜା ଟିକେ ଆସିବନି। ମୁଁ ବୁଝିପାରୁଛି ସେ କଥା, ହେଲେ ଆଉ କ'ଣ କରିବି? ଏବେ ଚ୍ୟାନେଲ୍ ମୋର ଷ୍ଟ୍ରାଇକ୍ ପଡ଼ିଯାଉଛି, ଜମାରୁ ହେଉନି। କିନ୍ତୁ ଏବେ ଏଇ ନୂଆ ଚ୍ୟାନେଲ୍ ଖୋଲିକି ଏଇଥିରେ କଲେ ତଥାପି ମାସେ ୟୁଜ୍ ପକାଇଦେଲା ଗୋଟେ ମାସ ପାଇଁ। ଆଉ ପୁରୁଣା ଚ୍ୟାନେଲ୍ 3 ମାସ, 3 ମାସ ଏବେ 6 ମାସ ହେଇଯାଇଛି। ଆଉ ଏବେ ନହେଲେ ବହୁତ ବାଟକୁ ସିରିଏଲ୍ ଲାଗିଲାନି, ଆଉ ଦେଖିବାକୁ ମଜା ଲାଗିଥାନ୍ତା ଯଦି ଆଗରୁ ସିରିଏଲ୍ ମୁଁ ଯେମିତି କରି ଏକ୍ସପ୍ଲେନ୍ କରି ଛାଡ଼ିଥାନ୍ତି। ଏକ୍ସପ୍ଲେନ୍ କରି ଛାଡ଼ିଲେ ହିଁ ଆଉ ରିୟୁଜ୍ ପଡ଼ିବନି। ସମସ୍ତେ କହୁଛନ୍ତି। ମୁଁ ଯେତେ ଯାହାର ପଚାରିଲିଣି, କ'ଣ ଏମିତି ତୁମେ ଅରିଜିନାଲ୍ ସାଉଣ୍ଡ ବନ୍ଦ କରିଦିଅ, ଏକ୍ସପ୍ଲେନ୍ କରିକି ସାଉଣ୍ଡଟା ଦିଅ, ତମେ ନିଜେ କୁହ ନିଜ ଭଏସ୍ରେ, ଆଉ କେବେ ବି ଆଉ ତୁମ ୟୁଟ୍ୟୁବ୍ ପ୍ରତି ହ୍ୟାମ୍ପର ହେବନି। ଚାଲ, ମୁଁ ଭିଡ଼ିଓ ପୁଣି ଏଡ଼ିଟିଂ କରିନି, ଏଡ଼ିଟିଂ କଲେ ପୁଣି ଭିଡ଼ିଓ କାଲି ଛାଡ଼ିବି। ମାର ମୋ ଗୋପାଳ ଭୂତ ତନନା ତନନା, ମୁଁ ତାର ପ୍ରେମ ଦିବାନା, ହିରୋ ତୁ ମୋ ହିରୋ, ମୁଁ ହିରୋଇନ ତୋର। ହଁ, ହେରି ସେ ଗଲା ହେଲା, ଦେଖି ସେ ଗଲା ହେଲା। ଏ ମା।
ଆଉ ଧରିବନି ଲୋ, ଧରିବନି।
ହେଇଟାକୁ ଗେଲ କଲା ଲୋ, ଗେଲ କଲା ହେଇଠି ଲୋ।
ଧରିବନି, ସେମିତି ସେମିତି, ହଁ, ସେମିତି ସେମିତି।
ଏ ବେକରେ କାହିଁ କିଛି ଲଗେଇନି ଯେ? ଓ ଓ, ଏଇଠି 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 ହେଇ ତ। ଆମେ ବର୍ତ୍ତମାନ ପିଲାଙ୍କ ମେଳରେ ଅଛୁ ସାଙ୍ଗମାନେ। ମୁଁ ତୋର କାହିଁ ରଖିଦେବା ପେନରେ ଯେ?
7ଟା।
ମୋ ପୁଅର ଛୁଟି ହେଲା ସ୍କୁଲ, ନୂଆ ବହି ମିଳିଛି ଦ୍ୱିତୀୟ କ୍ଲାସର।
କାର୍ଯ୍ୟ ପୁସ୍ତିକା ଦ୍ୱିତୀୟ ଶ୍ରେଣୀ।
ଗୋଟେ ଧରେ।
ହୁଁ, ଗଣିତ କାର୍ଯ୍ୟ ପୁସ୍ତିକା ଏମିତି ଆସୁଛି। ତୁ ଜମା କରିନଥିବ ରାକ, ତମ ଦିଦି ଥିବେ।
ଆମେ କରୁଛୁ।
ପାଠ।
କଣ ଯାହା ଲେଖା ହେଇଛି ସେ ଲେଖିବ, ଦେଖିକରି ଲେଖ।
ବ ବ ଚ ଚ ଏମିତି କରି ଲେଖିଦେଇଥାଅ ଆଉ। ଏ କିଏ କିରେ ଢାବଲେ ଭାଇଆ ହେଇଠି ତ ହେଇ। କୁନି କଣ କହୁଥିଲା? ମୋ ବାପା ଭଳିଆ ମୁହଁ ହବ ନାହିଁ।
ଏଇଟା କଣ ଆଳୁ କଣ ଆଲ ହେଇଯାଇଛି? ହଁ, ଆଲ ହେଇଯାଇଛି କଣ? ଲି ହେଇଛି କି ଖାଲି ଲ ହେଇଯାଇଛି? ଆଲ ହେଇଯାଇଛି।
ତୁ ସେପଟୁ ଯା ତ ଇଏ ନେଇକି ଆସନି। ଏ ରୁଦ୍ର, ଆଡ଼ିକି ଆସେ, ରୁଦ୍ର ଆଡ଼ିକି ଆସେ। ହଁ, ଇଆଡ଼ିକି ପରା ଆସ, ଇଆଡ଼ିକି ଆସ। ସାଇ, ଆଉ ଟିକେ ଆଡ଼ିକି ଆଇଲୁ। ବେଗ ପାଖରେ ସବୁ ପକା। ଆରେ ତୁ ମଝିରେ ବସୁନା, ଯା ପଛକୁ ବସୁନା। ଉଲାଙ୍ଗ ଭଳିଆ କରୁଛି, ପଛକୁ ପକା ଆସନ ବ୍ୟାଗ ଆଡ଼ିକି। କିଆଣ ପାଇଁ?
ସନ୍ଧ୍ୟାବେଳେ ଧୂପ କରିବାକୁ।
କାଲି ଗୁରୁବାର ପାଇଁ ଘର ଦ୍ୱାର ଲିପା ପୋଛା ଚାଲିଛି। ଦେଖନ୍ତୁ, ଆମର ଧୁଆ ଧୁଇ କରିଦେଇଛି ସବୁଆଡ଼େ, ଧୁଆ ଲିପା କରି ପରିଷ୍କାର ପରିଚ୍ଛନ୍ନ କରିଦେଇଛି। କାଲି ତ ବ୍ରତ କୁଆଡ଼େ ହେଉଛି, କୁଆଡ଼େ ହେଉନି, ଏମିତି ଅଛି। କିଏ କହୁଛି 6ଟା ଯାକେ ଅଛି, କିଏ କହୁଛି ମୂଳରୁ ନାହିଁ।